ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ସକାଳୁ ବହୁତ କାମ ଥିଲା, ତ କାମ ସବୁ ସରିଯାଇଛି ଅଲରେଡ଼ି। ଆଜି ସଫାସଫି ଥିଲା, ଯେହେତୁ ଦିୱାଲି ଆସୁଛି, ତ ସେସବୁ କାମ ସରିଗଲା। ସେସବୁ ତ ସୁଟ୍ କରିବା ପାଇଁ କି ପସିବୁଲ୍ ନଥିଲା, ବହୁତ କାମ ଥିଲା, ବହୁତ ଇରିଟେଟ୍ ବି। ତ ସେଇ କାମ ସବୁ ସରିଗଲା। ଫାଇନାଲି ସମସ୍ତେ ଖାଇ ପିଇକି ଡ୍ୟୁଟି ପଳେଇଲେଣି। ବାପା ବୋଉ ସମସ୍ତେ ଡ୍ୟୁଟି ପଳେଇଲେଣି, ଆମ ବାବୁ ବି ଡ୍ୟୁଟି ପଳେଇଲେଣି। ବାକି ଏକୁଟିଆ ମୁଁ ଘରେ ଅଛି। ଘର ଆଜି ଯେହେତୁ ବୁଧବାର, ତ ଆଇଁଷ ଯେଉଁମାନେ ଖାଉଛନ୍ତି ତାଙ୍କ ପାଇଁ ଆଇଁଷ, ଯେଉଁମାନେ କାର୍ତ୍ତିକ ମାସ ପାଳୁଛନ୍ତି ସେମାନଙ୍କ ପାଇଁ ସାଧା। ଆଉ ଘରେ ଆମର ଟୋଟାଲି ମେମ୍ବର ହେଉଛନ୍ତି 6 ଜଣ। ତ 6 ଜଣ ଆମେ 4 ଜଣ ଆଇଁଷ ଖାଉ, ବାକି 2 ଜଣ ପାଳୁଛନ୍ତି, ସେମାନେ ଖାଉନାହାନ୍ତି। ତ ସେମାନଙ୍କ ପାଇଁ କି ଆଇଁଷ ରୋଷେଇ ସରିଯାଇଛି, ଯେଉଁମାନେ ସାଧା ଖାଇବେ ତାଙ୍କ ପାଇଁ ବି ସରିଯାଇଛି। ଆଉ ଯେହେତୁ ଆଜି ଘରେ ବଡ଼ ମାଛ ହେଇଛି, ମୋତେ ଟିକେ ବଡ଼ ମାଛ ସ୍ମେଲ୍ ହେଉଛି। ଆଉ ଡେଲି ଡେଲି ଆଇଁଷ ବାରରେ ତ ସେଇଟା ଭଜାରେ, ମାନେ ପଖାଳରେ ଭଜା କରିକି ଖିଆ ହେବା ପାଇଁକି ଆସେ, ତ ଡେଲି ଡେଲି ଖାଇକି ଭଲ ଲାଗୁନି। ତ ଭାବିଲି ଆଜି ଟିକେ ଚୁନା ମାଛ ଖାଇବା। ତ ଘର ପାଖରେ ଜଣେ ଦାଦା ଅଛନ୍ତି, ତାଙ୍କୁ କହିଦେଇଥିଲି, ସେ ଆଣି ଦେଇଥିଲେ। ତ ସେଇଟାକୁ ଏବେ ମୁଁ ଭାବୁଛି କରିବି, ତାକୁ ଟିକେ ସୋରିଷ ମସଲା ଦେଇକି ବେସର କରିବି। ଆଉ ଭାତ ତ ଅଲରେଡ଼ି ହେଇଯାଇଛି, ଡାଲି ଟିକେ ବସେଇବି, କାରଣ ଯେହେତୁ ତରକାରୀ ହେଇଛି ଘରେ ଆଇଁଷ, ତ ସେଇଟା ତ ମୁଁ ଖାଇବିନି, ଇଚ୍ଛା ନାହିଁ। ତ ଭାବିଲି ଏଇ ସମୟଟା ବି ଆପଣମାନଙ୍କ ସହିତ ସେୟାର କରିବାଟା ବେଟର୍ ରହିବ। ତ ସେଇଥିପାଇଁ କି ତ ଚାଲନ୍ତୁ ମୋ ସହିତ ରୋଷେଇ କରିବା। ତ ମୁଁ କେମିତି କ'ଣ କଲି, କ'ଣ କରିବି, କ'ଣ ନାହିଁ, ସେସବୁ ଦେଖିବା। So let's start.
ମାଛକୁ ଭଲସେ ଧୋଇ ଦେଇଛି ଏମିତି, ତ ସେଇ ଅନୁସାରେ ଦେଖିକି ହଳଦୀ ଆଉ ଲୁଣ ଟିକେ ପକାଇଦେବି। ହଳଦୀ ଟିକେ ଅଧିକା ପକାଇବେ ତ ଭଲ ଲାଗିବ। ତ ସ୍ୱାଦ ଅନୁସାରେ ଲୁଣ ଦେଖିକି ଆପଣ ଯେତିକି ପରିମାଣରେ ଲୁଣ ଖାଉଥିବେ ତ ସେତିକି ଲୁଣ ପକାଇଦେବେ। ତ ମୁଁ ଯେମିତି ଖାଏ ଯେଉଁ ଅନୁସାରେ ସେଇ ଅନୁସାରେ ପକାଇଦେଲି। ତ ଆକୁ ଟିକେ ଘାଣ୍ଟି ଦେବା ଆମେ। ମୁଁ ଏମିତି ଏମିତି ଘାଣ୍ଟି ଦିଏ, ଆଉ ହାତ ମାରେନି। ଆଇଁଷ ଟିକେ ଯାହା ବି ହେଲେ ଇଏ ଲାଗେ, ତ ଏମିତି ଏମିତି ଘାଣ୍ଟି ଦିଏ ମୁଁ। ଚାଲ, ତାପରେ ଅଲରେଡ଼ି ମୁଁ ତାୱାଟା ବସେଇ ଦେଇଥିଲି, ଟିକେ ଜିରା ପକାଇ ଦେଇଛି, ମୋତେ ଟିକେ ଭଲ ଲାଗେ। ଆଉ ତାୱାଟା ଅଲରେଡ଼ି ତାତି ଯାଇଥିଲା, ତେଲ ବି ପକାଇଥିଲି, ଆଉ ଟିକେ ପକାଇଦେଲି ମୁଁ। ତାକୁ ଚଲେଇଦେବା ଟିକେ। ତାପରେ ଏବେ ମାଛ ପକାଇବା। ତ ଏମିତି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଗ୍ୟାସ୍ଟାକୁ ଅନ୍ କରିକି। ତେଲ ବି ତାତି ଯାଇଥିଲା, ତ ମାଛ ପକାଇ ଦେଇଛି। ଆଉ ମୁଁ ଟିକେ ଏମିତି ଅଳ୍ପ ଅଳ୍ପ କରିକି ଭାଜେ, କାରଣ ମୋତେ ଚୁନା ମାଛ ଭଲସେ ଟିକେ ଭାଜି ଆସେନି, କିନ୍ତୁ ଏମିତି ଅଳ୍ପ ଅଳ୍ପ ପକାଇକି ମୁଁ ଭାଜିପାରେ। ଆଉ ଶୁଣନ୍ତୁ, ଏଇଟା ମନେ ରଖିବେ କି ଚୁନା ମାଛଟା ଭଲସେ ଭାଜି ହେବା ପାଇଁ ଛାଡ଼ିବେ, କାରଣ ଯେତେବେଳେ ଆପଣ ତାୱାରୁ ଯେତେବେଳେ ତାକୁ ଉଠେଇବେ ବା ନଉଟେଇବେ, ତ ସେତେବେଳେ ଯେମିତି ମାଛଟା ଆଉ ଲାଗିବନି କି ମାନେ ଏମିତି କିନକିନା ଆଉ ହେବନି। ତ ମୋର ଟିକେ ଟିକେ ହେଇଯାଏ, କାରଣ ମୁଁ ଏମିତି ଜଲ୍ଦି ଫାଷ୍ଟ ତେଲଟା ଭଲସେ ବି ତେଲଟା ତାତିଥିବା ଦରକାର, ତ ତାହେଲେ କିଛି ହେବନି, ଅସୁବିଧା ନାହିଁ। ତ ଫାଷ୍ଟ ମୋର ଏମିତି ହେବ, ତାପରେ ଠିକ୍ ହେଇଯାଏ, ସେକେଣ୍ଡ ଯେତେବେଳେ ପକାଏ ଠିକ୍ ହେଇଯାଏ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇଗଲା। ତ ଏମିତି ଗୋଟେ ଗୋଟେ କରି ଟିକେ ନଉଟେଇ ଦେବେ, ଭଲ ଲାଗିବ। ତ ଆଉ ଥରେ ପକାଇବା ଆଉ ଗୋଟେ। ତ ଏତିକ ମାଛ ବି ରହିଲା, ଏତିକ ବି ଭାଜିବାର ଅଛି, ତ ଏତିକ ବି ପକାଇଦେବା। ବାକି ତିକ ତ ମୋର ହେଇସାରିଥିଲା। ଦେଖନ୍ତୁ, ମୁଁ ଏଠି କାଢ଼ିକି ରଖିଛି। ଏଇଭଳି ଭାଜିବେ। ଚୁନା ମାଛଟା ଟିକେ ପୋଡ଼ପଡ଼ିଆ ହେଲେ ଟିକେ ଭଲ ଲାଗେ। ଏପଟେ ଡାଲି ବି ବସେଇଥିଲି, ତ ଡାଲି ମୋର ହେଇଯାଇଛି। ୟାକୁ ଟିକେ ଘାଣ୍ଟି ଦେବି। ଏଇଟା ଡାଲି ଘାଣ୍ଟାରେ ଟିକେ ଘାଣ୍ଟି ଦେଲି, ତ ଇଏ ଆଉ ଟିକେ ମେଲ୍ଟ ହେଇଯିବ, ଭଲ ଲାଗିବ ଖାଇବା ପାଇଁକି। ତାକୁ ଗୋଟେ ଭଲସେ ଘାଣ୍ଟି ସାରିକି ଗୋଟେ ଜାଗାକୁ କାଢ଼ିଦେବି। ତ ଏବେ ମାଛ ତ ସେପଟେ ଭଜା ହେଉଛି, ଚାଲିଛି ସିଏ। ଏପଟେ ଡାଲି ବଘାରି ଦେବା, ତା ଭିତରେ ଗୋଟେ ଜାଗାକୁ କାଢ଼ିଦେବି ଏବେ। ତ ଏବେ ଡେକ୍ଚିଟା ବସେଇବି ଆଉ ଗ୍ୟାସଟାକୁ ଅନ୍ କରିବି। ଡେକ୍ଚିଟା ବସେଇକି ତା ଭିତରେ ଡାଲିଟା ବଘାରି ଦେବା। ଡାଲି କାମ ସାରି ଦେଇକି ବାକି ମାଛ କାମ ଦେଖିବା କ'ଣ ହେଉଛି। ଡେକ୍ଚିଟା ତାତି ଆସିଲାଣି, ତେଲ ପକାଇବା।
ଡାଲିଟା ବଘାରିବାର ଅଛି। ତ ଯେହେତୁ ଏଇଟା ମୁଗ ଡାଲି, ତ ମୁଁ ନର୍ମାଲି ଏମିତି ତେଲ, ଜିରା ଆଉ ପିଆଜ ଆଉ ସୋରିଷ ଟିକେ ପକାଏ। ଲଙ୍କା ପକାଏନି, କାରଣ ମୁଁ ତ ଖାଏନି ଲଙ୍କା। ଏମିତିରେ ବି ଲଙ୍କା ପକାଇଲେ ମୋତେ ହରଡ଼ ଡାଲିରେ ଲଙ୍କା ପକାଇକି ବଘାରିବା ପାଇଁ ଭଲ ଲାଗେ, ବଟ୍ ମୁଗ ଡାଲିରେ ନାହିଁ, ମୋତେ ଭଲ ଲାଗେନି, ମୁଁ ପକାଏନି। ତ ବାସ୍ ସୋରିଷ ଟିକେ ଏମିତି ଜିରା ଟିକେ ପକାଇକି ଦେଖନ୍ତୁ, ଅଲରେଡ଼ି ହେଇଗଲାଣି। ପିଆଜ ପକାଇକି ଭାଜିଦେବା। ଆଉ ପିଆଜଟାକୁ ସବୁବେଳେ ନାଲି ଟିକେ, ମାନେ ବାଦାମ କଲର୍ ହେବା ଯାଏ ଭାଜିବେ, ତାହେଲେ ଭଲ ଲାଗିବ। ଏଇଭଳି ହେଇ ଆସିଲାଣି, ଏବେ ଡାଲିକି ବି ପକାଇଦେବି। ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁକି। ପାଣି ବି ଟିକେ ଅଧିକା ଥିଲା। ସେପଟେ ମାଛ ଦେଖିବା କେତେ ସମୟ ଗଲା। ମୋର ଏତିକି ତ ଭଜା ସରିଗଲା, ବାକି ଏଇଟା ଲାଷ୍ଟ ଥିଲା। ତ ସବୁ ହେଇଗଲା କମ୍ପ୍ଲିଟ୍ ମୋର ମାଛ ଭଜା। ତ ଏସବୁ ମୁଁ କାଢ଼ିଦେବି ଗୋଟେ ଜାଗାକୁ। ଦେଖନ୍ତୁ, ଫାଇନାଲି ମାଛ ରେଡ଼ି। ଆଣ୍ଡ ୟାକୁ ମୁଁ ଏବେ ବେସର କରିବି। ସୋ ଡାଲି ବି ମୋର ଫୁଟି ଆସିଲାଣି, ଫାଇନାଲି ଡାଲି ବି ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିଦେଇକି ଡାଲିଟାକୁ ଓହ୍ଲେଇ ଦେବି, ଜାଗାକୁ କାଢ଼ିଦେବି। ଡାଲି ରେଡ଼ି। ଆଉ ମସଲାଟା ମୁଁ ଆଗରୁ ବାଟିକି ରଖିଥିଲି, ଏଇଟା ଜିରା ସୋରିଷ ମସଲା। ଏବେ ମାଛ ବେସର କରିବି, ସେଥିପାଇଁ କଡ଼େଇ ବସେଇ ଦେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ଟିକେ ତାତିବା ପାଇଁ ଛାଡ଼ିଦେଲି। ତାପରେ ମାଛ ବେସରରେ ଟିକେ ସୋରିଷ ତେଲ ପକାଇଲେ ଭଲ ଲାଗେ, ତ ମୁଁ ବି ସୋରିଷ ତେଲ ପକାଇକି କରିବି। ତ ମାଛ ଯେତିକି ସେଇ ଅନୁସାରେ ଟିକେ ତେଲ ଦେବେ। ତେଲ ଟିକେ ଅଧିକା ଦେଲେ ଭଲ, ମସଲାଟା କଷି ହେବ ଭଲରେ। ତ ମାଛ ଯେତିକି ଆପଣ ଖାଇବେ ସେ ଅନୁସାରେ ଦେଖିକି ପକାଇବେ ମସଲାଟା, ତ ଭାଗ ମାପ ଦେଖିକି ପକାଇବେ। ମୁଁ ଅଳ୍ପ ଟିକେ, ଯେହେତୁ ମୋତେ ଅଳ୍ପ ଟିକେ କରିବାର ଥିଲା, ତ ମୁଁ ଅଳ୍ପ ଟିକେ ପକାଇଲି। ତ ତାଙ୍କୁ ଘାଣ୍ଟିବେ ଭଲସେ। ଆଉ ସୋରିଷ ମସଲାକୁ ବେଶୀ କଷିଲେ ଭଲ ଲାଗେନି, କିନ୍ତୁ ହଁ, ବାଦାମୀ ରଙ୍ଗ ହେବା ଯାଏ ତାକୁ ଟିକେ କଷିବେ ଭଲସେ। ତା ଦେହରେ ହଳଦୀ, ଲୁଣ ପକାଇବେ। ଯଦି ଆପଣଙ୍କୁ ଲଙ୍କାଗୁଣ୍ଡ ପସନ୍ଦ, ତେବେ ଲଙ୍କାଗୁଣ୍ଡ ପକାଇ ପାରନ୍ତି, ନହେଲେ ତାକୁ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଜଷ୍ଟ ଟିକେ ପକାଇଥିଲି, ବାସ୍ ଖାଲି ଜଷ୍ଟ। ତ ତାକୁ ଭଲସେ ଘାଣ୍ଟି ଦେବେ, ଯେମିତି ପାଣି ପୁରା ମରିଯିବ, ତେଲ ଟିକେ ଉପରକୁ ଦେଖାଯିବ, ସେମିତି ପାଣି ଦେଇ ଦେଇ ଟିକେ କଷିବେ, ଭଲ ଲାଗିବ। ତାକୁ ଛାଡ଼ିଦେବେ ଫୁଟିବା ପାଇଁକି। ଢାଙ୍କୁଣୀଟା ଘୋଡ଼େଇ ଦେବେ, ଛାଡ଼ିଦେବେ ଫୁଟିବା ପାଇଁ ଭଲସେ। 2-3 ମିନିଟ୍ ଫୁଟି ସାରିବା ପରେ ମାଛ ପକାଇବା। ତ ମୁଁ ଦୁଇଟା ଜାଗାକୁ କାଢ଼ି ଦେଇଛି, ଯେହେତୁ ଦୀପକ ଘରେ ନାହାନ୍ତି। ଏଇଟା ମୋର ଆଉ ଏଇଟା ତାଙ୍କର, ସେ ରାତିରେ ଆସିଲେ ଖାଇବେ। ତ ବାସ୍, ବାକି ମୋତେ ଏତିକି କରିବାର ଅଛି। ତ ଇଏ ଫୁଟି ଆସିଲାଣି, ମାଛ ପକାଇବା। ତାକୁ ଏମିତି ଇଏ କରିକି ଢାଙ୍କୁଣୀ ଦେଇକି ଆମେ ତାକୁ ଛାଡ଼ିଦେବା। ସେ ହେଉଥିବ, ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିବା, ଝୋଳଟା ଟିକେ ମରିବ, କାରଣ ଆମକୁ ଝୋଳ ରଖିବାର ନାହିଁ, ସେଥିପାଇଁକି। ତ ହେଇଗଲାଣି, ଚାଲ ଦେଖିବା ଫୁଟିଲାଣି କି କ'ଣ ହେଲାଣି। ଅଲରେଡ଼ି ଫୁଟି ଆସିଲାଣି, ଆଉ ଅଳ୍ପ ଟିକେ ଟିକେ ପାଣି ଅଛି ମରିବା ପାଇଁ। ବାସ୍, ଆପଣଙ୍କୁ ଏଇଭଳି ଝୋଳ ରଖି ବି ଖାଇପାରିବେ। ଯେହେତୁ ମୁଁ ଡାଲି କରିଛି, ଆଉ ଟିକେ ସମୟ ନେବି। ଗ୍ୟାସ୍ ଆଉ ଟିକେ ମୁଁ ଅଧିକା ଦେଇ ଦେଇଥିଲି ହାଇ। ତ ଦେଖନ୍ତୁ, ଏତିକି ଝୋଳ ରଖିଲି ମୁଁ। ତ ଫାଇନାଲି ହେଇଗଲା, ରେଡ଼ି ହେଇଗଲା ଅଲରେଡ଼ି ମାଛ ବେସର। ତ ଚୁନା ମାଛ ଖାଇବାର ଇଚ୍ଛା ବହୁତ ଦିନରୁ ଥିଲା, ତ ସେଇଟା ଆଜି ଫାଇନାଲି ପୂରଣ ହେଇଗଲା। ଯେହେତୁ ବହୁତ ନିକିମା, ସେଥିପାଇଁକି ଆଣନ୍ତିନି ଘରେ କି ମୁଁ ବି ଆଣେନି, ଖାଏନି।
ତ ମୋ ଖାଇବା ଅଲରେଡ଼ି ରେଡ଼ି ହେଇଯାଇଛି। ମୁଁ ଆଜି ବେଶୀ କିଛି କଲିନି, ଏଥିପାଇଁ କି ମୋତେ ଟିକେ ଇଚ୍ଛା ହେଲାନି। ଆଜି ନର୍ମାଲି ଏମିତି ଖାଇଦେବାକୁ ଇଚ୍ଛା ହେଲା, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଭାତ ତ ଅଲରେଡ଼ି ଆଗରୁ ହେଇଯାଇଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ବନେଇଦେଲି, କାରଣ ମୋତେ ଭୋକ ହିଁ ଜୋରସେ ଲାଗୁଥିଲା। ବାକି ଘରେ ଛୁଇଁ ତରକାରୀ ବି ହେଇଛି, ବଟ୍ ମୋତେ ଆଜି ଇଚ୍ଛା ହେଲା ଚୁନା ମାଛ ଖାଇବା ପାଇଁ।
ଫେସ୍ର ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ।
ସୋ ଏବେ ହେଇଯାଇଛି, ତ ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ମୁଁ ଆସିଗଲି। ମୋର ବାକି ଯେତିକ କାମ ଥିଲା ତ ଖାଇଥିଲି, ଖାଇବା ସାରିକି ମୋର ବାସନ ସବୁ ଯେତିକ ଥିଲା ସବୁ ଧୋଇଦେଲି। ତାପରେ ଧୁଆ ମଜା କରିକି ଏବେ ଧୋଇ ଧୋଇ ହେଇକି ନିଜେ ମୁଁ ଆସିଲି, କାରଣ ବହୁତ ଗରମ ହେଉଥିଲା। ସେତେବେଳୁ ରୋଷେଇ ଘରଟି ବସିକି ଥିଲି ନା, ତ ଝାଳ ବହୁତ ବାହାରୁଥିଲା। ତ ଧୁଆ ଧୋଇ ହେଇକି ଆସିଲି, ଏବେ ରେଷ୍ଟ କରିବି, ଶୋଇବି। ତ ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ତାକି ମୋର ଯେଉଁ ବି ନୂଆ କିଛି ଭିଡ଼ିଓ ପୋଷ୍ଟ କରିବି ମୁଁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ସେଥିପାଇଁକି ସୋ ରହୁଛି, ନମସ୍କାର।